ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମକର ରାଶିରେ ଅକ୍ଟୋବର ମାସଟି ଆପଣଙ୍କର କେମିତି ଯାଉଛି। ଦେଖନ୍ତୁ, ଅକ୍ଟୋବର ମାସ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ କହିବି ମୋଟାମୋଟି ଭଲରେ ଯିବ, କାହିଁକିନା ବହୁତ ଶୁଭ ଫଳ ନେଇକି ଆସୁଛି ଆପଣଙ୍କ ପାଇଁ। ଆପଣଙ୍କର ଫାଇନାନ୍ସ ଲାଇନ୍କୁ ଯଦି ଦେଖିବାକୁ ଯିବା, ଫାଇନାନ୍ସିଆଲ ଗ୍ରୋଥ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ପଇସା ଖର୍ଚ୍ଚ ତ ହେବ, ମାତ୍ର ଆୟର ସ୍ରୋତ ବହୁତ ପରିମାଣରେ ବଢ଼ିବ। ତା ପୁଣି ବଢ଼ିବ କେମିତି? ବିଜନେସ୍ ଥ୍ରୁ ଦେଇକି। କୌଣସି ହଠାତ୍ ଉପରେ ନୂତନ ବ୍ୟବସାୟୀରେ ଯୋଗଦାନ କରିପାରନ୍ତି, ନୂତନ କୌଣସି ବ୍ୟବସାୟୀରେ ଆପଣଙ୍କର ଲାଭରେ ହଠାତ୍ ଉପରେ ଆସିଯାଇପାରନ୍ତି ଇତ୍ୟାଦି ଆପଣଙ୍କର ଦେଖାଦେଉଛି। କିମ୍ବା ଆପଣଙ୍କୁ କିଏ କିଛି ଗିଫ୍ଟ ଦେଇପାରନ୍ତି, ଫାଇନାନ୍ସିଆଲ ଗିଫ୍ଟ ମଧ୍ୟ ଆପଣ ପାଇପାରନ୍ତି। ଜବ୍ ମ୍ୟାଟର ଯଦି ଆମେ ଦେଖିବାକୁ ଯିବା, ଜବ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ନେମ୍ ଫେମ୍, ଆପଣଙ୍କର କର୍ମକ୍ଷେତ୍ରରେ ବୁଧ ରବିଯୁକ୍ତ ହେଇଯିବେ, ମଙ୍ଗଳ ପୁଣି ଅଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଆଧିପତ୍ୟଟା ଆପଣଙ୍କର ବିସ୍ତାର କରିକି ରହିବେ। ଏବଂ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ବ୍ୟବସାୟୀରେ ମଧ୍ୟ ତାଙ୍କର ଗ୍ରୋଥଟା ବହୁତ ସୁନ୍ଦର ଭାବରେ ରହିବ, କାହିଁକିନା ବୃହସ୍ପତି ସପ୍ତମ କ୍ଷେତ୍ରକୁ ଉଚ୍ଚ ଘରକୁ ଆପଣଙ୍କର ଆସିଯାଉଛନ୍ତି। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଆପଣ ଯେକୌଣସି ବିଜନେସରେ ହାତ ମାରନ୍ତୁ ନା କାହିଁକି, ମାଟି ଆପଣଙ୍କର ସୁନା ହେଇଯିବାର ସମ୍ଭାବନା ଯୋଗ ରହିଛି। ଫ୍ୟାମିଲି ଲାଇଫକୁ ଦେଖିବାକୁ ଯିବା, ହଜବେଣ୍ଡ ୱାଇଫଙ୍କ ଭିତରେ ସମ୍ପର୍କରେ ବହୁତ ମଧୁରତା ଭାବ, ବୁଲିବାକୁ ଯିବା, କୌଣସି ପ୍ରକାର ଆପଣଙ୍କର ପ୍ଲାନିଂ ବନେଇବା, ଫ୍ୟୁଚର ପ୍ଲାନିଂ ବନେଇବା, ଘର ପାଇଁ ଜାଗା କିଣିବା, ଫ୍ୟାମିଲି ଲାଇଫରେ ଆପଣଙ୍କର କୁଆଡ଼େ ମାନେ ଆଗକୁ ମାନେ ଶାଶୁ ଶ୍ୱଶୁର ନଣଦ ଦିଅର ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବା, ବାପା ମା ପିଲା ଛୁଆ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବାର ଯୋଗ ମଧ୍ୟ ଦେଖାଦେଉଛି। ଏଜୁକେସନକୁ ଯଦି ଆମେ ଦେଖିବାକୁ ଯିବା, ଏଜୁକେସନ ମୋଟାମୋଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ହାୟର ଏଜୁକେସନ ସହିତ ଲୋୟର ଏଜୁକେସନ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କୌଣସି ପ୍ରକାରର ଟ୍ରଫି ପାଇପାରନ୍ତି, କୌଣସି ପ୍ରକାର ଆପଣଙ୍କର ସମ୍ମାନିତ ହେଇପାରନ୍ତି ଏଜୁକେସନକୁ ନେଇକି। ହେଲ୍ଥ ଉପରେ ଦେଖିବାକୁ ଯିବା, ହେଲ୍ଥ ଆପଣଙ୍କର ଭଲ ରହିଲେ ମଧ୍ୟ ସାମୟିକ ଭାବରେ ସାଇନସ୍ ପ୍ରୋବ୍ଲେମ୍ ରହିବ, ମୁଣ୍ଡ ବ୍ୟଥା, ଆପଣଙ୍କର କାନ ବିନ୍ଧା ଇତ୍ୟାଦି ଟିକେ ପ୍ରୋବ୍ଲେମ୍ ଆପଣଙ୍କର ରହିବାର ସମ୍ଭାବନା ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ନୀଳ ଅପରାଜିତା ଫୁଲ ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କୁମ୍ଭ ରାଶିରେ ଦେଖନ୍ତୁ, କୁମ୍ଭ ରାଶି ରାଶ୍ୟାଧିପତି ଆପଣଙ୍କର ଶନି, ତାହା ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ରହିଲେ। ଶନିଙ୍କର କାମ ହେଲା ସ୍ଲୋ ପ୍ରୋଗ୍ରେସ୍ କରେଇବା। ଫାଇନାନ୍ସ ମ୍ୟାଟରକୁ ଯଦି ଆମେ ଦେଖିବାକୁ ଯିବା, ଶନି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ରହୁଛନ୍ତି, ତାହା ଆପଣଙ୍କର ଶୁକ୍ରଙ୍କର ଦୃଷ୍ଟି ପଡ଼ିବ 9 ତାରିଖ ପରେ, ଯାହାକି ଆପଣଙ୍କର ଆୟର ସ୍ରୋତ ବଢ଼ିଲେ ମଧ୍ୟ ଶନି ଆପଣଙ୍କର କ'ଣ କରିବ, ଟିକେ ଖର୍ଚ୍ଚ ପରିମାଣଟା ଆପଣଙ୍କର ମେଡ଼ିକାଲରେ କରେଇଦେବ। ତେଣୁ ନିଜର ହେଲ୍ଥଟାକୁ ଜଗିବେ ଆଗ, କାହିଁକିନା ମେଡ଼ିକାଲରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ଅଧିକ ହେଇଯିବାର ସମ୍ଭାବନା ଯୋଗ ରହିଛି। ଜବ୍ ରିଲେଟେଡ଼କୁ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ କର୍ମାଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ବର୍ତ୍ତମାନ ତ ନବମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। କର୍ମକ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭାଗ୍ୟ ବଳରେ ଆପଣଙ୍କର ନୂତନ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ଆର୍ଥିକ ଉନ୍ନତି ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ତା ଛଡ଼ା ଆପଣଙ୍କର ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ଆପଣଙ୍କର ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି ଯୋଗୁଁ ବ୍ୟବସାୟ ଆପଣଙ୍କର, କେତୁ କ'ଣ ହୁଏ, ଯେଉଁ କ୍ଷେତ୍ରରେ ବସିଥାଏ ସେଇ କ୍ଷେତ୍ରକୁ ପଚାରେ କିଏ ତୁ। ତେଣୁ ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କହୁଛନ୍ତି ବ୍ୟବସାୟିକ କ୍ଷେତ୍ର। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଯଦି ପାରୁଛନ୍ତି ଟିକେ ସ୍ଲୋଲି ପ୍ରୋଗ୍ରେସ୍ କରିବାକୁ ଟ୍ରାଏ କରିବେ। ଫ୍ୟାମିଲି ଲାଇଫ୍ କଥା ମୁଁ କହୁଛି। ଫ୍ୟାମିଲି ଲାଇଫ୍ ମ୍ୟାଟରରେ ଦେଖନ୍ତୁ, ଆମେ ଜାଣିବା ଆପଣଙ୍କର ଚତୁର୍ଥାଧିପତି ଯେତେବେଳକୁ ଶୁକ୍ର ନୀଚ ଅବସ୍ଥିତ ଆସିଯିବେ, ଅଷ୍ଟମ କ୍ଷେତ୍ରକୁ ଆସିଯିବେ, ଆପଣଙ୍କର ଫ୍ୟାମିଲି ଲାଇଫ୍ରେ ଆପଣଙ୍କର ସ୍ପାଉସ୍ଙ୍କର ଦେହ ଖରାପ କିମ୍ବା ଆପଣଙ୍କର ଇନଲଜ୍ଙ୍କ ଦେହ ଖରାପକୁ ନେଇକି ଆପଣ ଟିକେ ବ୍ୟସ୍ତତା ଭିତରେ ରହିବେ। ତେଣୁ ଆପଣଙ୍କୁ ସବୁବେଳ ପାଇଁ ଏହି ମାସରେ ପ୍ରାୟତଃ ମେଡ଼ିକାଲ ଦୌଡ଼ିବାକୁ ପଡ଼ିପାରେ, କୌଣସି ନା କୌଣସି କାରଣରୁ ମେଡ଼ିକାଲ ଆପଣଙ୍କୁ ଯିବାକୁ ପଡ଼ିପାରେ। ସେଥିପ୍ରତି ଟିକେ କେୟାରଫୁଲି ରହିବେ। ନିଜର ଦେହ ସହିତ ନିଜର ପରିଜନମାନଙ୍କର ଦେହ ଯେମିତି ସୁସ୍ଥ ରହିବ ସେଇ ବିଷୟରେ ମଧ୍ୟ ଟ୍ରାଏ କରିବେ। ଏଜୁକେସନ୍ ଲାଇନ୍ ଦେଖିବାକୁ ଯିବା, ଏଜୁକେସନ୍ ଆପଣଙ୍କର ଲୋୟର ଏଜୁକେସନ୍ ଯେଉଁମାନଙ୍କର ତାଙ୍କ ପାଇଁ ଭଲ ନାହିଁ, ମାତ୍ର ହାୟର ଏଜୁକେସନ୍ ଯେଉଁମାନଙ୍କର ତାଙ୍କ ପାଇଁ ବହୁତ ବଢ଼ିଆ ରହୁଛି ଏଇ ପିରିୟଡ଼ଟା। ତାପରେ ଆମେ ହେଲ୍ଥକୁ ଦେଖିବାକୁ ଯିବା। ହେଲ୍ଥ ଆପଣଙ୍କର ନିଜର ହେଲ୍ଥ ଟିକେ କେୟାରଫୁଲି ରଖନ୍ତୁ। ନିଜର ପେଟଜନିତ ସମସ୍ୟା, ଯେଉଁମାନଙ୍କର ହୃଦରୋଗ ଅଛି, ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ସେମାନେ ଜଗନ୍ତୁ। ହାର୍ଟ ରିଲେଟେଡ୍ ସମସ୍ୟା ଦେଇକି ଗତି କରିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେଣୁ ଟିକେ କେୟାରଫୁଲି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି କହିବି, ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଗାଈ ତ ଆପଣଙ୍କ ଘର ପାଖାପାଖି ଗାଈ ନିଶ୍ଚିନ୍ତ ଭାବରେ ଥିବେ, ଗାଈକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ରୋଟି ହଉ, କଦଳୀ ହଉ କିମ୍ବା ଆପଣଙ୍କର ଫଳମୂଳ ହଉ କି ଯେକୌଣସି ଖାଦ୍ୟ ଆପଣଙ୍କର ଯାହା ବି ଖାଉଥିବେ ଆପଣ ଦେଇଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ହେଉଛି ଫାଇନାନ୍ସ ମ୍ୟାଟରକୁ ଆମେ ଯିବା। ମୀନ ରାଶିରେ ଦ୍ୱିତୀୟାଧିପତି ମଙ୍ଗଳ ତାହା ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୁଧଯୁକ୍ତ ହେଇକି ରହିଛି। ଯେଉଁ ପଇସା ପତ୍ର ଆପଣଙ୍କର ରୋଜଗାର ତ କରିବେ, ଏଇ ମାସରେ ପଇସା ଆପଣଙ୍କର ଚୋରି ହେଇଯିବାର ସମ୍ଭାବନା ଯୋଗ ଟିକେ ରହୁଛି। ଆର୍ଥିକ କ୍ଷତି, କୌଣସି ପ୍ରକାରର ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। କୌଣସି ପ୍ରକାରର ସେୟାର ମାର୍କେଟ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ହଉ ଇତ୍ୟାଦିରେ ଟିକେ କେୟାରଫୁଲି ଇନଭେଷ୍ଟମେଣ୍ଟ କରିବେ। କୌଣସି ପ୍ରକାର ଆର୍ଥିକ କ୍ଷତିର ସମ୍ମୁଖୀନ ଆପଣ ହେଇପାରନ୍ତି, ସେଇଟା ଜଗିବେ ଟିକେ। ତାପରେ ଜବ୍ ମ୍ୟାଟରକୁ ଯଦି ଆମେ ଆସିବା, ମୀନ ରାଶି କର୍ମାଧିପତି ବୃହସ୍ପତି ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଆସିଯିବେ। ତେଣୁ ଆପଣଙ୍କର ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ଯେଉଁମାନେ ପାଇଁ ମାନେ ଅଛନ୍ତି, କର୍ମ ଆଶାୟୀ ଅଛନ୍ତି, ତାଙ୍କ ପାଇଁ କର୍ମ ଲାଗିଯିବାର ସମ୍ଭାବନା ଯୋଗ ରହିଛି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ପ୍ରମୋସନ ଲାଗିବାର ସମ୍ଭାବନା ଯୋଗ ରହିଛି। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସଟି ଭଲରେ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସପ୍ତମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ବ୍ୟବସାୟୀକୁ ଆଗକୁ ବଢ଼େଇ ଦେବ। ସେଇଥିରେ ଆପଣଙ୍କର କିଛି ଟେନସନ୍ ନେବା ଦରକାର ନାହିଁ। ଯେକୌଣସି ବ୍ୟବସାୟ କରନ୍ତୁ, ଯେଉଁମାନେ ପ୍ରାୟତଃ ଫୁଡ଼ିଂ ବିଜନେସ୍ରେ ଅଛନ୍ତି କିମ୍ବା କୌଣସି ମାନେ ଗାର୍ମେଣ୍ଟ ବିଜନେସ୍, ଫୁଡ଼ିଂ ବିଜନେସ୍, କୌଣସି ଜୁଏଲାରୀ ବିଜନେସ୍, ତାଙ୍କ ପାଇଁ ଏ ମାସଟି ଏକ ବହୁତ ଭଲରେ କଟିବ। ଫ୍ୟାମିଲି ଲାଇଫକୁ ଦେଖିବାକୁ ଯିବା, ଫ୍ୟାମିଲି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଏବଂ ଆପଣଙ୍କର 18 ତାରିଖ ପରେ ପଞ୍ଚମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଆସିଯିବେ। ଫ୍ୟାମିଲି ଲାଇଫ ମୋଟାମୋଟି ବହୁତ ଭଲ ରହିବ। ସନ୍ତାନମାନେ ଆପଣଙ୍କର କଥା ମାନିକି ଚଳିବେ। ସନ୍ତାନମାନଙ୍କ ପାଇଁ ଆପଣଙ୍କର ଗର୍ବିତ ମଧ୍ୟ ଫିଲ୍ କରିବେ। ଏଜୁକେସନ୍ ଲାଇନରେ ମଧ୍ୟ ବହୁତ ଭଲ ଅଛି। ଆଗକୁ ଏଜୁକେସନ୍ 18 ତାରିଖ ପରେ ଆପଣଙ୍କର ଏଜୁକେସନ୍ ଫିଲ୍ଡରେ ବହୁତ ନା ନେମ୍ ଫେମ୍ କରିବେ, ବହୁତ ଆପଣଙ୍କର ଉନ୍ନତି ମଧ୍ୟ କରିବେ। ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କର ଏଜୁକେସନ୍, ହାୟର ଏଜୁକେସନ୍ କମ୍ପ୍ଲିଟ୍ କରିକି ସେଇଥିରେ ଆପଣଙ୍କର ସ୍କଲାରସିପ୍ ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ଯୋଗ ରହିଛି। ହେଲ୍ଥ ଉପରେ ଦେଖିବା, ଦେଖନ୍ତୁ, ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଥିଲେ ଆକ୍ସିଡେଣ୍ଟ ଟିକେ କରେଇ ଦିଏ। ତେଣୁ ଆପଣଙ୍କର କୌଣସି ପ୍ରକାରର ଗୋଡ଼ ଖସିଯିବା, କାଦୁଅରେ ଗୋଡ଼ ଖସିଯିବା କିମ୍ବା କୌଣସି ପ୍ରକାର ଛୋଟ ମୋଟ ଆକ୍ସିଡେଣ୍ଟ ହେବା ଇତ୍ୟାଦି ଯୋଗ ଟିକେ ରହିଛି ହେଲ୍ଥ ରିଲେଟେଡ୍ ଇସ୍ୟୁରେ ଯଦି ଦେଖିବାକୁ ଯିବା। ନଚେତ୍ ଅନ୍ୟାନ୍ୟ ବଡ଼ ହେଲ୍ଥ ରିଲେଟେଡ୍ ଇସ୍ୟୁ କିଛି ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଦିନ ଗାଧେଇବା ସମୟରେ ପାଣିରେ ଟିକେ ହଳଦୀ ପକେଇକି ସ୍ନାନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆପଣଙ୍କ ମାସ ସାରାଟା ମଧ୍ୟ ବହୁତ ସୁନ୍ଦର ଭାବରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।